ଜଣେ ମହିଳା ପାଚିକା ସହାୟକ ଭାବରେ କାର୍ଯ୍ୟ କରୁଥିଲେ। କଳାହାଣ୍ଡି ଜିଲ୍ଲାର ଯେଉଁ ନର୍ଲା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ରହିଛି, ନର୍ଲା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନରେ ଥିବା ବେହେରାପାଟି ପ୍ରାଥମିକ ବିଦ୍ୟାଳୟରେ ଉକ୍ତ ମହିଳା ଜଣକ ସିଧାସଳଖ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତାଙ୍କ ଘର ନିକଟରେ ଆମେ ଠିଆ ହେଇଛୁ। ତାଙ୍କୁ କୌଣସି କାରଣବଶତଃ ସ୍କୁଲକୁ ନିଷେଧ କରାଯାଇ, ଯିବା ପାଇଁ ନିଷେଧ କରାଯାଇଛି। ରନ୍ଧା ଖାଦ୍ୟ ବର୍ତ୍ତମାନ ରାନ୍ଧିବା ପାଇଁ ମଧ୍ୟ ମନା କରିଦିଆଯାଇଛି। ତେବେ ସିଧାସଳଖ ମହିଳା ଜଣକ ଆମ ପାଖରେ ଅଛନ୍ତି। ପ୍ରକୃତରେ ବାସ୍ତବିକ ଘଟଣା କ'ଣ ହେଇଛି, କ'ଣ ପାଇଁ ତାଙ୍କୁ ସ୍କୁଲ ପାଚେରୀ ଡେଇଁବା ପାଇଁ ନିଷେଧ କରାଯାଇଛି, ମନା କରାଯାଇଛି ଏବଂ ଏମିତି କ'ଣ ଘଟଣା ଘଟିଛି, ମହିଳା ଜଣକ ସିଧାସଳଖ ଆମ ଗହଣରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟି କହିବେ?
ମୋ ନାଁ ସୁଦେଷ୍ଟା ସେଠୀ, ବେହେରାପାଟି।
କ'ଣ ହେଇଥିଲା ଘଟଣା? ଆପଣଙ୍କୁ କେବେରୁ ସ୍କୁଲରେ କାର୍ଯ୍ୟ କରୁଥିଲେ, କ'ଣ କାର୍ଯ୍ୟ କରୁଥିଲେ ଏବଂ ବର୍ତ୍ତମାନ ଆପଣଙ୍କୁ କ'ଣ ପାଇଁ ସ୍କୁଲ ଯିବା ପାଇଁ ମନା କରାଯାଇଛି?
ଆଜ୍ଞା, ଗଲା ବର୍ଷ ଜୁନ୍ ମାସେ ମୋତେ ସେ କମିଟି ବାଲେ ମିଟିଂ କଲେ। ମୁଇଁ ନେଇଥାଇ ଆଜ୍ଞା, ଗାଁ ଯାଇଥିଲି। ମିଟିଂ କଲେ ଆର୍ ମୋ ଘରକେ ଡାକି ଆସିଲେ। ମୁଇଁ ଗାଁରୁ ଆସିଲା ମାନେ ଗାଁକେ ଫୋନ୍ କଲେ, ଆସ ତମେ ରାନ୍ଧବ ସୋମବାର ଦିନ କରି, ତମେ ଆସ ଯେ ଆମର ସ୍କୁଲରେ ରାନ୍ଧବ ବୋଇଲି। ଆର୍ ଫୋନ୍ କଲା କି ମୁଇଁ ଆସିଲି। ଆସିଲାକେ ସେ ତାଙ୍କର କମିଟି ବାଲେ ଚାରି ପାଞ୍ଚ ଜଣ ଆସିଲେ। ଆର୍ ତମେ ଆମର ସ୍କୁଲରେ ରାନ୍ଧବ କେଁ ବୋଇଲେ। ମୁଇଁ ତ ଧୁବା ଜାତି, ତମେ ରଖୁଛ ବୋଇଲେ ରହେମି, ମାତ୍ର ଧୁବା ବୋଲବ ବୋଇଲେ ନେଇ ରହେ ବୋଇଲି ଆଜ୍ଞା। ହେନ୍ତା ବେଲାକେ ନାଇଁ ଧୁବା ଇନେ ଭେଦଭାବ କିଛି ଧରା ନାଇଁ ଯେ ତମେ ଯିବ ବେଲାକେ। ତାପରେ ସୋମବାର ଦିନ କରି ରାନ୍ଧିଗନି। ତାପରେ ସରସ୍ୱତୀ ପୂଜା ଆସିଲା। ସରସ୍ୱତୀ ପୂଜା ଆସିଲାକେ ହଁ।
ମାନେ ଫେବୃଆରୀ ମାସ କଥା କହୁଛନ୍ତି? ଜାନୁଆରୀ।
ଜାନୁଆରୀ ମାସ ଲାଗଲି।
ହଁ।
ହଁ, ଲାଗଲି। ଜାନୁଆରୀ ମାସ ମୁଁ କରି ରାନ୍ଧଲୁ ଦୁଇ ଜଣ ହେଇକରି, ସେ ରାନ୍ଧନୀ ସାଙ୍ଗେ ରାନ୍ଧଲୁ। ତ ସେ ସରସ୍ୱତୀ ପୂଜା ଆସିଲାକେ ହେଡ଼ମାଷ୍ଟର କହିଲେ ଯେ 4 ଦିନ ଆଗରୁ କହିଲେ, ତମେ ଛୁଆଛୁଇଁ ଟିକେ ନେଇ କରବ ଆରୁ କମିଟି ବାଲେ ଖାଇବେ ବୋଇଲେ। ତ ମୁଇଁ ହଁ ବୋଇଲି ଆଜ୍ଞା, ହଁ ବୋଇଲି। ତ ସରସ୍ୱତୀ ପୂଜା ଦିନ ସେ ଆଉ ଗୋଟେ ରାନ୍ଧନୀ ନେଇ ଯାଇ, ମୁଇଁ ଜଣେ ଗନି। ଜଣେ ଗଲାକେ ହେଡ଼ମାଷ୍ଟର ମାନେ ନେଇଛିଁ ବୋଇଲେ, ସଭାପତି ନିଜେ ଠିଆ ହେଇଥିଲେ। ତାପରେ ମୁଇଁ ନେଇଛିଁ ବୋଇନି, ଠିଆ ହେଇଥିଲି। ସେ ଲୋକ ଆଜ୍ଞା ମାନେ ରାନ୍ଧା ରୁନ୍ଧି କଲେ, ସେ ଦିଦି ମାନେ ରାନ୍ଧା ରୁନ୍ଧି କଲେ, ଗୋଟେ ତବଲା ଅଲଗା ରଖିଲେ। ତାପରେ ଛିଅଁ ବୋଇଲା ମୁଇଁ ଛିଁ, ସଭାପତି ନିଜେ ଦେଖିଛୁ। ତାପରେ ହେତ୍କେ କାଣା ହେଲା ଆଜ୍ଞା, ମୁଇଁ ନେଇ ଜାନେ ସେ କଥା। କେ ସେଠାନୁ କରିଥିଲି ରାନ୍ଧି ରାନ୍ଧି ଏବେ ଖରା ଛୁଟି ହେଲା। ଖରା ଛୁଟି ହେଲାକେ ତାପରେ ଖରା ଛୁଟି ହେଇଛେ ତ ଜାଣୁଛ କାମ ଧନ୍ଦା କରବା। ଗୋଟେ ଘର ମୁଗ ଭାଜି ଯାଇଥିଲି ଆରୁ ହେଡ଼ମାଷ୍ଟର ସେ ଚିତ୍ରରେଖା ମହାପାତ୍ର ଡାକ ଦେଇ ଫୋନ୍ କଲେ। ଆରୁ ସୁଦେଷ୍ଣା ସେଠି ତମେ ନେଇଯିବ ନା ରାନ୍ଧି, ଆମେ ସଙ୍ଗୀତା ଭୋଇକେ ରଖ୍ନୁ ବୋଇଲେ। ଯେ ମୋର୍ କାଁ ଦୋଷ ଅଛେ ଯେ ନେଇ ଯିମି ବୋଇଲି। ନାଇଁ, ତମର ବେଶୀ ଖୁବ୍ ଦୋଷ ଅଛେ, ଖୁବ୍ କମ୍ପ୍ଲେନ୍ ଅଛେ ବୋଇଲାକେ ମୁଇଁ ବି ବିନା ମତେ ଆପଣମାନେ ଡକେଇ କରି ରଖିଲେ, ମୁଇଁ ବି ବିନା ଶସ୍ତ୍ରରେ ନେଇ ଛାଡ଼େ। ମୁଇଁ ମୋର୍ ଭୁଲ କାଣା ଅଛି ନିଜେ କହିଲେ ଯେ ମୁଇଁ ଛାଡ଼ମି ବୋଇଲି। ତାପରେ କମିଟିକେ ଖଣେ ଲେଖି କରିଦେନି, ସ୍କୁଲ କମିଟିକେ। ସ୍କୁଲ କମିଟିକେ ଲେଖି କରିଦେଲାକେ ତାକର ମିଟିଂ ବସାଲେ। ମିଟିଂ ବସାଲେ ତ ସେ ମେମ୍ବର ମାନେ ବୋଇଲେ ଯେ ଆମେ ବିନା ମିଟିଂ ନେ ଆମକେ ସାଇନ୍ କରାଲେ ଆର୍ ନେଇଛନ୍, ଆମେ ନେଇ ଜାନବାର୍ ବୋଇଲେ। ତ ସଭାପତି ବି ମୁଇଁ ନେଇ ଜାନବାର୍ ବୋଇଲା। ତାପରେ ହେତ୍କେ ସେ ସଭାପତି କହିଲା ଯେ ଆରୁ ଇଟା କେନ୍ତା କରି ହେବା, ମୋର୍ ବିନା ସାଇନ୍ ନେ ଆପଣ କେନ୍ତା କରି ଏନ୍ତା କରୁଛନ୍ ବୋଲା। ସେ ଚିତ୍ରରେଖା ମହାପାତ୍ର ବୋଇଲେ ଯେ ନାଇଁ, ଆରୁ ତମର୍ ସାଇନ୍ ନେଇ ହେଲେ ବି ଚଲବା ବୋଇଲେ। ହେନ୍ତା ବେଲା କମିଟି ତାକର ମିଟିଂ ଭାଙ୍ଗିଦେଲେ।
କେତେ ଜଣ ଅଛନ୍ତି କମିଟିରେ?
10 ଜଣ କି 12 ଜଣ ବି ଅଛନ୍ତି। ତାପରେ 15 ଜଣ ପରେ ତାପରେ ହେତ୍କେ ସେନେ ତ ଫାଇନାଲ୍ ନେଇ ହେଲା। ଫାଇନାଲ୍ ନେଇ ହେଲା ମୁଇଁ ଗାଁ ବାଲେକେ କହିଲି। ଗାଁ ବାଲେକେ କହିନି, ଗାଁ ବାଲେ ହେତ୍କେ ବୋଇଲେ ଲେଖ ଲେଖ, ଆମେ ସାଇନ୍ ଦେମୁ, ବିଓ ପାଖକେ ଯିବୁ ବୋଇଲେ। ତାପରେ ଲେଖଲି ଆରୁ ଗାଁ ସମସ୍ତେ ସାଇନ୍ ଦେଲେ। ସାଇନ୍ ଦେଲା, ବିଓ ପାଖକେ ଗଲି। ବିଓ ନେଇଥାଇ। ତାପରେ କେତେ ଦିନ ପରେ ଆମେ ଯିମୁ ଚେକ୍ କରି ବୋଇଲାକେ ମୁଇଁ ଭାବିଲି କାଁ କାଜି ବିଓକେ ଖାଲି ଦେମି, ତହସିଲଦାରକେ ଦେସି ବୋଲି ତହସିଲଦାର ଆଜ୍ଞାକେ ବି ଦେଲି। ତାପରେ ହେତ୍କେ ଚେକିନ୍ ଆସିଲେ, କାଣା କଥା ହେଲେ ଯେ ଆଜ୍ଞା ମୁଇଁ ନେଇ ଯାଇନି।
କେତେ ଦିନ ତଳର ଘଟଣା ଏଇଟା?
ଇଟା ହେଲା ନା ଆଜ୍ଞା 15 ଦିନ ପାଇଁ।
ଆଚ୍ଛା, ଆପଣ ଲିଖିତ ଭାବେ ଅଭିଯୋଗ କରିଛନ୍ତି?
ନାଇଁ, ଲେଖିକରି ତ ଏଇଟା 7-8 ଦିନ ହେଇଛି।
7-8 ଦିନ ହେଉଛି।
7-8 ଦିନ।
ତେବେ ଦେଖନ୍ତୁ ସିଧାସଳଖ ମହିଳାଙ୍କର ପ୍ରତିକ୍ରିୟା। ଯେତେବେଳେ ସ୍କୁଲରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କୁ ଖାଇବା ପାଇଁ ଯେତେବେଳେ ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟ ଯେତେବେଳେ ସେମାନଙ୍କୁ ଦିଆଯାଉଛି, ସେ ଏତେ ଦିନ ଧରି ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ରୋଷେଇ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଯେତେବେଳେ ସ୍କୁଲର ଜଣେ ପ୍ରଧାନ ଶିକ୍ଷୟିତ୍ରୀ ସେ ଯେତେବେଳେ କହୁଛନ୍ତି ଯେ ସ୍କୁଲ କମିଟି ଖାଇବେ ଏବଂ ଆପଣ କୌଣସି ରନ୍ଧା ଖାଦ୍ୟକୁ ଛୁଇଁବା ପାଇଁ ମନା କରୁଛନ୍ତି, ସେତେବେଳେ ନିହାତି ଭାବରେ ନିନ୍ଦନୀୟ ଘଟଣା। ଏବଂ ଯେତେବେଳେ ଜଣକୁ ଜାତିଆଣ ଭାବ ନେଇକି ଜଣେ ମହିଳାଙ୍କୁ ଏଭଳି ଜଣେ ପ୍ରଧାନ ଶିକ୍ଷୟିତ୍ରୀ କହିବା ନିହାତି ଭାବରେ ଅପମାନଜନକ, ନିନ୍ଦନୀୟ ଘଟଣା ବୋଲି ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା ଧରୁଛି। କ'ଣ ଭାବୁଛନ୍ତି ଆଗାମୀ?
ଅପମାନ ହେଲା କି ଆଜ୍ଞା, ମୁଇଁ ସେନୁ କାନ୍ଦି କାନ୍ଦି ଭାଗି ଆସିଲି। କାନ୍ଦି କାନ୍ଦି ଭାଗି ଆସିଲା, ଘରେ ଖୁବ୍ ରୋଦନ କରିକି ଲାଗଲି ବି ଆଜ୍ଞା। ଲାଗଲି ଆର୍ ତାପରେ ଏତ୍କି ଆମର ଆଜ୍ଞା ମାନେ ଚୁପ୍ ପଡ଼, ଆମେ ତ ମିଟିଂ କର୍ମା, ଜାଣା ବି ଜଣାମା ବୋଲିକରି କହିଲେ ଯେ ଆଜ୍ଞା ମୋତେ ଜାତି ଭେଦ ତ ସେଟା କହିଥିଲେ, ସେ ସୁଯୋଗରୁ ଆଜ୍ଞା ଚୁର୍ନି ନିନ୍ଦା ବି ଦଉଛନ୍। ହଁ, ଟମାଟୋ ପାତଲ ଘଣ୍ଟା ଆଜିକାଲି କିଏ ଚୁରାଲା ନା ଆଜ୍ଞା, କହିଦିଅନ୍ତୁ। ସେ ମୋତେ ଟମାଟୋ ପାତଲ ଘଣ୍ଟା ନେଲ, ମୁଇଁ ଦେଖିଛେ ବୋଲେ ସାକ୍ଷୀ ପ୍ରମାଣ ରଖିଛ କା ବଇନି ଯେ ସେ ବୋଇଲେ ମୁଇଁ ନିଜେ ଦେଖିଛେ ବୋଲେ ତମେ ନିଜେ ହେଡ଼ମାଷ୍ଟର ଏଡ଼େ ଫୋନ୍ ଧରିଛ, ମୋତେ ଫଟୋ କରିଥିତ କି ମୋର୍ ହାତକେ ଧରିଥିତ, ଆର୍ ସେ କମିଟି ବାଲାକେ ନି ଡାକି ପାରିଥିଲେ ବି ସ୍କୁଲର ପିଲା ଛୁଆକେ ଡାକି କରି ଦେଖ ତମ ରାନ୍ଧନୀ ଚୁରେଇ ନଉଛି ବୋଲିଥିତ ଆର୍ କହିଥିତ ବୋଲି ମୁଇଁ ଏତ୍କି ତାର୍ ଠାନେ କହି।
ଆପଣ ସ୍କୁଲରେ କ'ଣ ବର୍ତ୍ତମାନ କୋଉ କାର୍ଯ୍ୟରେ ନିୟୋଜିତ ଥିଲେ?
ରାନ୍ଧବାର୍ ଠାନେ।
କ'ଣ କହନ୍ତି ତାଙ୍କୁ?
ପାଚିକା।
ପାଚିକା। ତେବେ ନିହାତି ଭାବରେ ଯେତେବେଳେ ମହିଳା ଜଣକ ସିଧାସଳଖ ଏଠି ଅଭିଯୋଗ କରୁଛନ୍ତି, ତାଙ୍କୁ ଯେତେବେଳେ କୌଣସି ରନ୍ଧା ଖାଦ୍ୟ ଛୁଇଁବା ପାଇଁ ମଧ୍ୟ ମନା କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘରକୁ ପଳେଇ ଆସିଲେ। ଏଭଳି ଘଟଣା ଯେତେବେଳେ ଘଟିଛି, ଏହି ବେହେରାପାଟି ଅଞ୍ଚଳର ଗାଁର ସମସ୍ତ ଜନସାଧାରଣ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଯେଉଁ ବର୍ତ୍ତମାନ ଯେତେବେଳେ ସେ ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟାରେ ଯେତେବେଳେ କହୁଛନ୍ତି ବିଓଙ୍କୁ ଏବଂ ଯେଉଁ ନର୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ରହିଛନ୍ତି ତାଙ୍କୁ ଏବଂ ନର୍ଲା ତହସିଲଦାରଙ୍କୁ ମଧ୍ୟ ସେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ କ'ଣ ପଦକ୍ଷେପ ନିଆହେଇଛି ସେ ଜାଣିନାହାନ୍ତି, କିନ୍ତୁ ଯେଉଁ ବିଓ ଆସିଥିଲେ ବର୍ତ୍ତମାନ ସ୍କୁଲକୁ, କୌଣସି ପ୍ରକାର ତଦନ୍ତ ହେଇଛି ନା ନାହିଁ ବର୍ତ୍ତମାନ ସେ ଜାଣିନାହାନ୍ତି ବୋଲି କହୁଛନ୍ତି। ଗାଁର ଯେତେ ତାଙ୍କର ଗାଁର କମିଟି ଅଛନ୍ତି, ଗାଁର ଭଦ୍ର ବ୍ୟକ୍ତି ଯେତେ ଅଛନ୍ତି, ଗାଁର ତାଙ୍କୁ ସହଯୋଗ କରିଛନ୍ତି ଏବଂ ଏହିସବୁ ଘଟଣାକୁ ନେଇକି ତାଙ୍କୁ ସହଯୋଗ ମଧ୍ୟ କରିଛନ୍ତି। ତାଙ୍କର ସ୍ୱାମୀ ମଧ୍ୟ ଅଛନ୍ତି ଏଠି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ସେ କ'ଣ ଭାବୁଛନ୍ତି ତାଙ୍କର ଯେତେବେଳେ ସ୍ତ୍ରୀଙ୍କୁ ଏଭଳି ଅପମାନ ଦିଆଯାଇଛି ସ୍କୁଲରେ, ଆଉ ଯେତେବେଳେ ଜାତିଆଣ କଥା ନେଇକି ତାଙ୍କୁ ଆକ୍ଷେପ କରାଯାଇଛି, କ'ଣ ସେ ପ୍ରତିକ୍ରିୟା ଦେଉଛନ୍ତି ଶୁଣିବା। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ସେମାନେ ଯେକୌଣସି ଜାଣେ ବି କହିଥିତେ, ଡାଇରେକ୍ଟ ସେମାନେ ଯେନ୍ତା ରଖିଥିଲେ, ଯେନ୍ତା ମିଟିଂ ଡାକିକରି ରଖିଥିଲେ, ହେନ୍ତା ମିଟିଂ ଡାକିକରି ଯଦି କାଢ଼ି ଦେଇଥିତେ ଆମକୁ ଖୁସି ଲାଗିଥିତା ଯେ ଆମେ ନାଇଁ ହେଲେ କାଁ ହେଲା, ଆର୍ ଗୋଟେ ଆମର ଗାଁ ଜଣେ ଆର୍ ଜଣେ ତ ରାନ୍ଧିକରି ସେ ପଇସା 10 ଟଙ୍କା ହଉ 5 ଟଙ୍କା ହଉ ନେବା ବୋଲି ଆମେ ଭାବିଥିଲୁ। ସେମାନେ ରଖିଲେ, ସେମାନେ ତ ନିଜେ ଜାଣିକରି ରଖିଥିଲେ ଯେ ଆମେ ଧୁବା ଲୋକ ଜାଣିକରି ରଖିଥିଲେ। ତ ଆଜି ସେମାନେ ଏକ ବର୍ଷ ଗଲା ପରେ ସେମାନେ ଆଜି ଜାଣିଲେ ଆଜି ଧୁବା ଲୋକ ବୋଲିକରି। ତ ସେମାନେ
ଆଜ୍ଞା, ଆପଣଙ୍କ ସ୍କୁଲରେ କୋଉ କୋଉ ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି ଏବଂ କୋଉ ସ୍ଥାନରୁ ସବୁ ଆସିକି ପାଠ ପଢୁଛନ୍ତି?
ଦେଖନ୍ତୁ, ବୁଦଲପଦରରୁ ଆସୁଛନ୍, ଦୁରାପଦରରୁ ଆସୁଛନ୍, ବେହେରାପଟରୁ ଆସୁଛନ୍, ଓବିସିରୁ ଆସୁଛନ୍, ଏସ୍ସିରୁ ଆସୁଛନ୍, ଏସ୍ଟିରୁ ଆସୁଛନ୍, ସବୁ ପ୍ରକାରରୁ
ଆଚ୍ଛା, ଆପଣଙ୍କ କମିଟିରେ ଯେଉଁ ଅଛନ୍ତି ସେମାନେ କୋଉ ବର୍ଗର?
ସେମାନେ ବି ଓବିସିରୁ ଅଛନ୍, ଏସ୍ଟିରୁ ଅଛନ୍, ଏସ୍ସିରୁ ଅଛନ୍।
ଆଚ୍ଛା, ତ କ'ଣ ଭାବୁଛନ୍ତି ଯେତେ ଛାତ୍ରଛାତ୍ରୀମାନେ ଖାଉଛନ୍ତି ସେମାନଙ୍କର ପାଇଁ କୌଣସି ଅସୁବିଧା ନାହିଁ ଏବଂ ଯେତେବେଳେ କମିଟି ଲୋକ ଖାଉଛନ୍ତି ସେମାନଙ୍କ ପାଇଁ ଅସୁବିଧା କୋଉଠି ହେଲା?
ନାଇଁ, ଦେଖନ୍ତୁ ସାର୍, ସେ ବିଷୟରେ ତ ମୁଁ ଜାଣିନାହିଁ। ସେ ଖାଇବାଟା କାଣା କହିଲେ ସେ କମିଟି ବାଲା ଜାଣିଛନ୍, ସେମାନେ ଜାଣିଛନ୍। କାହିଁକି ଯେହେତୁ ଆମେ ସେ ଜାଗାରେ ସେ ସରସ୍ୱତୀ ପୂଜା ଦିନ ପ୍ରେଜେଣ୍ଟ ନାଇଁ ଥାଇ। କିନ୍ତୁ ଏବେ ଯେତେବେଲେ ଏଇମାନେ ଆମେ କହିଲୁ ଯେ ତମେ, ମୁଇଁ ସେମାନେ କମିଟିକେ ପଚରାଲି, ତମେ ତାହାକେ କାଢ଼ିଦେଲ ଯେତେବେଲେ ଯେ ତମେ କମିଟି ମିଟିଂ କରି କରି କାଢ଼ିଲ କି ହେନ୍ତା ତମେ ଖରା ଛୁଟିରେ ନିଜେ ରେଜୁଲେସନ୍ ନିଜେ ନିଜେ ବନେଇ ଦେଇକରି କାଢ଼ିଲ ବୋଲି। ତାପରେ କମିଟି ବାଲେ ପଚରାଲେ, କମିଟି ବାଲେ କହୁଛନ୍ ଯେ ଆମେ ନାଇଁ ଜାଣବା,
ରେଗୁଲେସନ ନିଜେ ଲେଖିକରି ଘର ଘର ସାଇନ୍।
ଆମେ ନାଇଁ ଜାଣବାର। ତମେ ଯଦି ଗୋଟେ କମିଟି ଗୋଟେ ହେଇଛ, ତମେ ଯଦି ନେଇ ଜାଣବାର, ଗୋଟେ ଲୋକ କେନ୍ତାର କାଢ଼ି ଦିଆଗଲା? ସେ ବିଷୟରେ ଆମେ ସ୍କୁଲ କମିଟିକେ ଲେଖି କରିଦେଲୁ। ସ୍କୁଲ କମିଟିକେ ଲେଖି କରିଦେଲା, ସେନେ ସଭାପତିର ଦସ୍ତଖତ ନାହିଁ।
କ'ଣ ପଦକ୍ଷେପ ନେଇଛନ୍ତି?
ସେମାନେ କାଣା ନେଇଛନ୍ କିଛି ଜଣା ନାଇଁ ପଡ଼େ। ସଭାପତି ଚନ୍ଦ୍ରକାନ୍ତ ମହାନ୍ତି।
କ'ଣ ସେ କହିଲେ?
ସେ କହିଲେ ଠିକ୍ ଅଛି, ମୁଁ ତ ନିଜେ ସାଇନ୍ ନାଇଁ କରବାର, କେନ୍ତା ଏ କଥା କେନ୍ତା ହେଲା। ତାପରେ ସେ ଆମେ ଲେଖି କରି ଗୋଟେ ଅଭିଯୋଗ ବିଓ ଆଜ୍ଞା ନେଇକରି ଯାଇଥିଲୁ।
ଆଜ୍ଞା ଚନ୍ଦ୍ରମାହାର ବି ଯାଇଥିଲେ।
ଚନ୍ଦ୍ରମାହାର ବି ଯାଇଥିଲେ। ଚନ୍ଦ୍ରମାହାର ତହସିଲଦାର ସାମ୍ନାରେ ବି ଗଲେ। ସେମାନେ କେ କାଣା କରିଛନ୍ କିଛି ଜଣା ନାଇଁ ପଡ଼ବା, କିନ୍ତୁ ଆମେ ଲେଖି କରିଦେଇଛନ୍, ତାର କିଛି ରିଜଲ୍ଟ ନାଇଁ ଆସିବାର।
କିଛି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିନି।
ପ୍ରତିକ୍ରିୟା ଆସିନି।
ତେବେ ତାଙ୍କର ସ୍ୱାମୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଛନ୍ତି। କୌଣସି ପ୍ରକାର ଯେଉଁ ଲିଖିତ ଅଭିଯୋଗ ହେଇଛି ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ପକ୍ଷରୁ ତାଙ୍କର ପ୍ରତିକ୍ରିୟା ଦିଆଯାଇନାହିଁ ବୋଲି କହୁଛନ୍ତି। ଆଗାମୀ ଦିନରେ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି, ଶିକ୍ଷା ଅଧିକାରୀ ଯିଏ ରହିଛନ୍ତି ନର୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ କ'ଣ ଏ ଦିଗରେ ପଦକ୍ଷେପ ନେଉଛନ୍ତି ଏବଂ ସ୍କୁଲ କମିଟି ତଥା ବେହେରାପାଟି ଅଞ୍ଚଳର ଯେଉଁ ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ତାଙ୍କର ଅପମାନକୁ ସହ୍ୟ କରିନପାରି ଯେଉଁ ଅଭିଯୋଗରେ ତାଙ୍କୁ ସମର୍ଥନ ଜଣାଇଛନ୍ତି, ଆଗାମୀ ଦିନ କ'ଣ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ ଦେଖିବାର ବାକି ରହିଲା। କଳାହାଣ୍ଡି ନର୍ଲା ବେହେରାପାଟିରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।